ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 13/7/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତୃତୀୟ ଚନ୍ଦ୍ର କାରଣରୁ ଆପଣଙ୍କ ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ଆପଣ ଯୋଦ୍ଧା ପରି ରହିବେ, ପ୍ରତ୍ୟେକ ଜାଗାରେ ଅଭୟ ଏହି ପ୍ରତ୍ୟେକ କାର୍ଯ୍ୟ କରିବେ। ଆପଣଙ୍କର ମଧ୍ୟ ଶୁଭ ଯୋଗ ଅଛି, ଯାହା କାର୍ଯ୍ୟ ଅଛି ଆପଣ କରିନିଅନ୍ତୁ। ଦିନ ଟିକେ ଆହୁରି ଭଲ କରିବା ପାଇଁ ଆପଣମାନେ ଧଳା କଲର୍ ବ୍ୟବହାର କରନ୍ତୁ, ଦିନଟି ଆହୁରି ଆପଣଙ୍କୁ ଭଲ ସାହାଯ୍ୟ କରିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ମନ କଷ୍ଟ ଟିକେ ରହିଛି, ବିଭିନ୍ନ ପ୍ରକାର ମନ ଦୁଃଖ, ମନ ବ୍ୟାକୁଳିତ ରହିବ। ଏଥିପାଇଁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣମାନେ ଧୈର୍ଯ୍ୟ ଆବଶ୍ୟକ ଏବଂ ଆସନ୍ତାକାଲି ଆପଣ ଧଳା କଲର୍ ପରିଧାନ କରନ୍ତୁ, ଆପଣଙ୍କ ଦିନଟି ଆହୁରି ଭଲ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ଦିନଟି ଆପଣଙ୍କର ହସିଲା ପୁରିଲା ଖୁସିବାସିରେ ଦିନଟି ଅତିବାହିତ ହେବ। ବନ୍ଧୁ ଦର୍ଶନ, ଅର୍ଥ ପ୍ରାପ୍ତି ଏବଂ ସୁଖାଦ୍ୟ, ସୁବସ୍ତ୍ର, ବଢ଼ିଆ ଦିନଟି ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ଏହାପରେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଖର୍ଚ୍ଚ ଅବଶ୍ୟ ରହିଛି, ବନ୍ଧୁ ଦର୍ଶନ, ଖର୍ଚ୍ଚ ଅବଶ୍ୟ ଆପଣ ଭଲ ଦିଗରେ ଖର୍ଚ୍ଚ କରିବେ। ତେବେ ଆପଣମାନେ ଆସନ୍ତାକାଲି ଦିନ ଟିକେ ଆଉ ଟିକେ ଭଲ କରିବା ପାଇଁ ଧଳା କଲର୍ ପରିଧାନ କରନ୍ତୁ, ଆପଣଙ୍କୁ ଆହୁରି ବଢ଼ିଆ ରହିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଏକଦମ ବଢ଼ିଆ, ସର୍ବସୁଖ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିଲାଭ, ବଢ଼ିଆ ଦିନଟି ଆପଣଙ୍କର। ଆପଣମାନେ ଦିନ ଟିକେ ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ଧଳା କଲର୍ ପରିଧାନ କରନ୍ତୁ, ଦିନଟି ଆହୁରି ଭଲ ରହିବ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦଶମ ଚନ୍ଦ୍ର କାରଣରୁ ଶୁଭମୟ ଜଣାଯାଏ। ଅତ୍ୟନ୍ତ ବଢ଼ିଆ ଦିନ, ଖୁସିବାସିରେ ଦିନଟି ଅତିବାହିତ ହେବ। କାର୍ଯ୍ୟରେ ଆପଣ ଯାହା ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାର୍ଯ୍ୟରେ ମଧ୍ୟ ଆପଣ ସିଦ୍ଧି ଲାଭ କରିବେ। ଚିତ୍ରା ନକ୍ଷତ୍ର ବ୍ୟକ୍ତି, ଆପଣଙ୍କୁ ଧନପ୍ରାପ୍ତି ଯୋଗ ରହିଛି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଗ୍ରୀନ୍ କଲର୍ ବ୍ୟବହାର କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ନବମ ଚନ୍ଦ୍ର କାରଣରୁ ଆପଣମାନଙ୍କର ମନ କଷ୍ଟ ରହିଛି, ବିଭିନ୍ନ ପ୍ରକାର ମନ ଦୁଃଖ। ତେବେ ସମୟରେ ସମୟ ଚକ ତ ଗଡ଼ି ଚାଲିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆପଣମାନେ ଧୈର୍ଯ୍ୟ ଆବଶ୍ୟକତା ଅଛି ଏବଂ ଗୋଟା ଧନିଆ ଟିକେ ଆପଣ ଖାଆନ୍ତୁ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। ଆଉ ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ବିଭିନ୍ନ ପ୍ରକାର ଦୁଃଖ, ରାସ୍ତାଘାଟରେ ଆକ୍ସିଡେଣ୍ଟ, ଦୁର୍ଘଟଣାର ସମ୍ଭାବନା ମଧ୍ୟ ଜଣାଯାଏ। ଆପଣ ସତର୍କତା ଅବଶ୍ୟ ଅବଲମ୍ବନ କରିବେ। ଓମ୍ ବାମନାୟ ନମଃ ଜପ କରନ୍ତୁ। ଆଉ କେହି କଳିକଜିଆ କଲା ପରି ପରିସ୍ଥିତି ବି ଆସିପାରେ, ଦେହ ପା ଖରାପ, ଅର୍ଥ ହାନିର ଏଇ ପ୍ରକାର ସବୁ କଷ୍ଟ ଦେଖାଉଛି। ତେବେ ଆପଣମାନେ ପ୍ରତିକାର ସ୍ୱରୂପ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଦିନକୁ ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ପାରିବାରିକ ଜୀବନ ହସିଲା ପୁରିଲା ଖୁସିବାସିରେ ଦିନଟି ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ, ବଢ଼ିଆ ଦିନଟି ଆପଣଙ୍କର, କାର୍ଯ୍ୟସିଦ୍ଧି, ବଢ଼ିଆ ଦିନ ଆପଣଙ୍କର। ଆପଣ କାଲି ଦିନ ଟିକେ ଆଉ ଟିକେ ଭଲ କରିବା ପାଇଁ ଧଳା କଲର୍ ପରିଧାନ କରନ୍ତୁ, ଆଉ ଟିକେ ଭଲ ରହିବ। ଏବେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ। ଅବଶ୍ୟ ଆପଣଙ୍କ ସହିତ କେହି ଯୁକ୍ତି ତର୍କ ବାଦ ବିବାଦରେ ଆପଣ ବିଜୟୀ ହେବେ। କେହି ଆପଣଙ୍କ ସାଙ୍ଗ ମାନେ ବ୍ୟସ୍ତ କରିପାରନ୍ତି। ଟେନସନ୍ ରହିଲେ ମଧ୍ୟ ଆପଣଙ୍କ ଜିତାପଟ ଅଛି, ବଢ଼ିଆ। ଆପଣମାନେ ଆସନ୍ତାକାଲି ଦିନ ଟିକେ ଆହୁରି ଭଲ କରିବା ପାଇଁ ଧଳା ବା ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କଲେ ଭଲ ହେବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଧନହାନି ଯୋଗ ଦେଖାଯାଉଛି, ପ୍ରାଣପୀଡ଼ା, ହଜିଯିବା, ଭାଙ୍ଗିଯିବା, ଏମିତି କିଛି କୌଣସି ପ୍ରକାର କ୍ଷୟକ୍ଷତିର ସମ୍ଭାବନା ଦେଖାଉଛି। ଆପଣମାନେ ସତର୍କ ରହିବେ ଏବଂ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ଧଳା ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଆହୁରି ବଢ଼ିଆ ରହିବ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ କଳହ କଳମ ଟେନସନ୍ ରହିଲେ ମଧ୍ୟ କଳହ କଜା ହେବ ନାହିଁ। ଆପଣମାନଙ୍କର ଦିନଟି ହସଖୁସିରେ ମଧ୍ୟ ଅତିବାହିତ ହେବ। ସାମାନ୍ୟ ଟେନସନ୍ ଟିକେ ଟିକେ ରହିବ, ହେଲେ ଦିନଟି ସୁରୁଖୁରୁରେ ଅତିବାହିତ ହେଇଯିବ।
ଆସନ୍ତାକାଲି ଦିନ ଟିକେ ଆହୁରି ଭଲ କରିବା ପାଇଁ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଆପଣଙ୍କୁ କିଛିଟା ହେଲ୍ପ ମିଳିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହାର ବେଭାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆପଣା ହସ୍ତେ ଜିହ୍ୱା ଛେଦି, ତାର କେ ଅଛି ପ୍ରତିବାଦୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରାଣୀକୁ ହିଂସା ନ କରିବ, କ୍ରୋଧରେ ଶ୍ରାପକୁ ନ ଦେବ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆମକୁ ଉତ୍ସାହିତ ଲାଗିବ। ଆମେ ଆଗକୁ ଚ୍ୟାନେଲକୁ ଆହୁରି କେମିତି ଭଲ କରିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ନାରାୟଣ ସ୍ୱାମୀଙ୍କର ଜୟ ହେଉ, ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ କବାର ହରି।